କୋହଲି ପୁଣି ପ୍ରମାଣ କଲେ କାହିଁକି ସେ କିଙ୍ଗ୍। ଫାଇନାଲ ଲଢ଼େଇରେ ରନ୍ କଲେନି, କିନ୍ତୁ ଜିତିଗଲେ ମନ। କାହିଁକି ସାମୀଙ୍କ ମା'ଙ୍କ ପାଦ ଛୁଇଁଲେ କୋହଲି? ଏତେ ବଡ଼ ଖେଳାଳି, କିନ୍ତୁ ନାହିଁ ଅହଙ୍କାର। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଲଢ଼େଇରେ ବାଜି ମାରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ତୃତୀୟ ଥର ପାଇଁ ଏହି ଟାଇଟଲକୁ ନିଜ ନାଁରେ କରିଛି। ରୋହିତ ବ୍ରିଗେଡ୍ ଆରମ୍ଭରୁ ସମସ୍ତଙ୍କ ଫେଭରେଟ୍ ଥିଲା। ପାକିସ୍ତାନ ନ ଯାଇ ଦୁବାଇରେ ସବୁ ମ୍ୟାଚ୍ ଖେଳିଲେ। ହେଲେ ଆରମ୍ଭରୁ ଚର୍ଚ୍ଚା ଜୋର ଥିଲା ଯେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ରନ୍ ମେସିନ୍ ଭାବେ ପରିଚିତ ବିରାଟ କୋହଲିଙ୍କ ପାଇଁ ଏହା ଶେଷ ଚାନ୍ସ ହୋଇପାରେ। ଭଲ ନ ଖେଳିଲେ ବିଦାୟ ନେବାକୁ ପଡ଼ିପାରେ ଦିନିକିଆ କ୍ରିକେଟରୁ ଅବସର। ହେଲେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି ଦୁହେଁ। ଖାସ୍ କରି କିଙ୍ଗ୍ କୋହଲି ବିରାଟ ପ୍ରଦର୍ଶନ କରି ନିନ୍ଦୁକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେଞ୍ଚୁରୀ ପରେ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 84 ରନ୍ କରି କୋହଲି ଟିମ୍ ଇଣ୍ଡିଆକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ହେଲେ କୋହଲି ଫାଇନାଲ ଟକ୍କରରେ 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ରେ ସିନା କିଛି କରିପାରିଲେନି, କିନ୍ତୁ ତାଙ୍କୁ କାହିଁକି କିଙ୍ଗ ଡକାଯାଉଛି ତାହାର ପ୍ରମାଣ କୋହଲି ପୁରା ପଡ଼ିଆ ମଝିରେ ଦେଇଥିଲେ। ଏତେ ବଡ଼ ଷ୍ଟାର କ୍ରିକେଟ ଖେଳାଳି ହୋଇଥିଲେ ସୁଦ୍ଧା ତାଙ୍କ ମନରେ କାଣିଚାଏ ବି ଅହଙ୍କାର ନାହିଁ। ଯେବେ ନିନ୍ଦୁକ ତାଙ୍କୁ କିମ୍ବା ଦଳର କୌଣସି ଖେଳାଳିଙ୍କୁ ଟ୍ରୋଲ କରନ୍ତି, ସେବେ କୋହଲି ଚୁପ୍ ବସନ୍ତି ନାହିଁ। ତାଙ୍କ ନିନ୍ଦୁକଙ୍କୁ ସେ ଜବାବ ବ୍ୟାଟ୍ରେ ସ୍କୋର କରିଦିଅନ୍ତି। ଆଉ ଅନ୍ୟ ଖେଳାଳିଙ୍କ ନିନ୍ଦାର ଜବାବ ସେଇ ଖେଳାଳିଙ୍କ ପରିବାର ସହ ମିଶି ଦିଅନ୍ତି। ଦେଖନ୍ତୁ, ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଦଳର ସବୁ ଖେଳାଳି ସେଲିବ୍ରେସନ୍ କରିଥିଲେ। ଆଉ ସେଇ ସେଲିବ୍ରେସନରେ ସାମିଲ ହୋଇଥିଲେ ଦ୍ରୁତ ବୋଲର ମହମ୍ମଦ ସାମୀଙ୍କ ମା। ଯେତେବେଳେ ମହମ୍ମଦ ସାମୀ ତାଙ୍କ ମା ଆସିଥିବା କଥା କୋହଲିଙ୍କୁ କହିଦେଲେ, ତୁରନ୍ତ କୋହଲି ତାଙ୍କ ଆଡ଼କୁ ମାଡ଼ିଗଲେ। କିଏ ଭାବୁଥିଲା କୋହଲି ଯାଇ ତାଙ୍କ ମାଙ୍କ ସହ ଖାଲି କଥା ହେବେ, ହେଲେ ଦୁନିଆର ସର୍ବାଧିକ ଶତକଧାରୀ ଖେଳାଳି କୋହଲି ଅଚାନକ ମୁଣ୍ଡ ନୁଆଇଦେଲେ। ସାମୀଙ୍କ ମାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ପରେ ପୁରା ପରିବାର ସହ ଫଟୋ ଉଠାଇଲେ। ଆପଣ ଭାବୁଥିବେ ଏଥିରେ କିଙ୍ଗ୍ କୋହଲି ଅଧିକ କ'ଣ କଲେ? ସେଇ ଅଧିକ କଥାଟା ହେଲା, ସେତେବେଳେ ପଡ଼ିଆରେ ଟିମ୍ ଇଣ୍ଡିଆର ଅନେକ ଖେଳାଳି ଉପସ୍ଥିତ ଥିଲେ, କିନ୍ତୁ କେହି ଆସି ସାମୀଙ୍କ ମାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିନଥିଲେ, ଯେତେବେଳେ କି କୋହଲି ମୁଣ୍ଡିଆ ମାରିଲେ। ଅନ୍ୟପଟେ ସେମିଫାଇନାଲ ମ୍ୟାଚ୍ରେ ସାମୀ ଜୁସ୍ ପିଇବାକୁ ନେଇ ଜଣେ ମୌଲାନା ତାଙ୍କୁ ଧର୍ମ ବିରୋଧୀ କହିଦେଲେ। ରୋଜା ଉପାସ ଭାଙ୍ଗିଥିବାରୁ ତାଙ୍କୁ ପାପୀ କହି ଟ୍ରୋଲ କଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କିନ୍ତୁ ବିରାଟ ତାଙ୍କ ମାଙ୍କୁ ଯାଇ ଦେଖାଇବା ଓ ମହମ୍ମଦ ସାମୀ ତାଙ୍କର କେବଳ ପୁଅ ନୁହେଁ, ସାରା ଦେଶର ଗେହ୍ଲା ପୁଅ ବୋଲି କହିବା, ତାହା ହିଁ କୋହଲିଙ୍କୁ କିଙ୍ଗ ବନାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।